ତ ଆମେ ଆସି ଷ୍ଟେସନରେ ପହଞ୍ଚି ସାରିଲୁଣି। କୋଉଠି ଯିବ? ମାମୁଁ ଘରକୁ ଯିବ।
ଏଠି ରୋଷେଇ କରୁଛି, ଦେଖନ୍ତୁ।
ଆଉ ତ ଏବେ ଆମେ ଆସି ପହଞ୍ଚିଗଲୁ। ଆଉ ମମି ଏଠି କ'ଣ ବନଉଛି? ଆଜି କଖାରୁ ଫୁଲ ପିଠଉ ହେବ। ଏଠି କ'ଣ ଭେଣ୍ଡି ଫେଣ୍ଡି କରୁଛି ଆଉ ଖଟା। ଆଉ ମୋ ଗୁଗୁ ତାର ଦେଖନ୍ତୁ ଏଠି ଖେଳୁଛି ଆଉ ପୁରା ଖୁସି। ଏଠି ନନା ଆମର ଏଠି ତାର କ'ଣ ଚଷମା ଫସମା ଲଗେଇଲାଣି, ରେଡ଼ି ହେଲାଣି କୋଉଠି ଯିବ ବୋଲି। ଆଉ ଏଇଠି ଆମର ଏଇଟା ହେଲା ଡ୍ରଇଂ ରୁମ୍ଟା। ତ ଏବେ ମୁଁ ଇଏ ହେଇ ଗୋଟେ ବେଡ଼ରୁମ୍, ଏଇଟା ବେଡ଼ରୁମ୍। ତ ଏଇଟା ହେଉଛି ଆମର ବାବାଙ୍କର ଯେଉଁ କ୍ୟାମ୍ପଟା, ମାନେ କ୍ୟାମ୍ପ ଭିତରେ ଆମ କ୍ୱାର୍ଟର ମିଳିଛି। ତ ଏଇଟା ହେଉଛି କ୍ୱାର୍ଟରଟା ଆଉ ଏଇଟା ବାଲକୋନି। ଏଇଟା ହେଉଛି କ୍ୟାମ୍ପ। ଏଇଠି ସବୁ ଆମ କ୍ୱାର୍ଟର ମିଳିଛି, ସମସ୍ତେ ଏଠି ଫ୍ୟାମିଲି ରହୁଛନ୍ତି। ଆଉ ଏଇଟା ସବୁ ପୁଅକୁ ଏଠି ମଜା ଲାଗୁଛି, ସେଠି ଫ୍ରି ଲାଗୁଛି। ଯିବା ରାକ୍ଷୀ ବାନ୍ଧିବା ନନାକୁ। ଆଉ ବ୍ରହ୍ମପୁର ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ମୋ ନନା ରାକ୍ଷୀ ବାନ୍ଧିବ। ଧନ କୁଆଡ଼େ ହେଲା? ତାକୁ ଫୋନ୍ କରୁନୁ, ଆସିଲେନି।
ସେ ବାନ୍ଧିନି କି? ତାକୁ ବାନ୍ଧିନି?
କେତେବେଳେ ବାନ୍ଧିଲି ମୁଁ ବା ତାର ଏବେ ବାନ୍ଧିବି ଦି ଜଣଙ୍କୁ ଏକା ବେଳେ। ସେଣ୍ଟ ଆଣିଛି, ସେଟା ପକେଟ୍ ସେଣ୍ଟ, ପକେଟ୍ ପୁରେଇକିରି ଏମିତି ଘଷି। ତ ଯାଉଛି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଓ ତ ଆଜି ଆମର ଦିଦିଟା ଖୁସି, କାହିଁକିନା ମୁଁ ଆସିଛି, ମାନେ ଦିଦିଟା ଖୁସି ଏନ୍ଜୟ କରିବା ପାଇଁ। ଆଉ ତ ମୁଁ ତ ରାକ୍ଷୀ ବାନ୍ଧିବାକୁ ଯାହା ଆସିଛି ଭାଇକି। ଆଉ ଦ୍ୱିତୀୟତଃ ହେଲା ମୋ ସାନ ଭଉଣୀର ତ ଆଜି ଡେଲିଭରି ଅଛି, ତ ଓଟି ଭିତରକୁ ଯାଇଛି ଆଜି। ତ କ'ଣ ହେଉଛି, ଘରେ ବି କେହି ନାହାନ୍ତି। ମୁଁ ବି ନନାକୁ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନି, କାହିଁକିନା ସମସ୍ତେ ମେଡ଼ିକାଲ ପଳେଇ ଯାଇଛନ୍ତି, ସମସ୍ତେ ହସ୍ପିଟାଲରେ। ତ ଆସିଲେ ନନା ହସ୍ପିଟାଲରୁ ଆସିଲେ ତ ମୁଁ ସନ୍ଧ୍ୟାରେ ରାକ୍ଷୀ ବାନ୍ଧିବି। ଆଉ ସମସ୍ତେ ପଳେଇଲେ, ମମି ବି ସବୁ ରୋଷେଇବାସ କରୁଥିଲା, ତ ସମସ୍ତେ କେହି ବି ଖାଇନାହାନ୍ତିନି, ସମସ୍ତେ ପଳେଇ ଯାଇଛନ୍ତି। ତ ଘରେ ଖାଲି ମୁଁ ଏକା ଅଛି। ଆଉ ମୋ ପୁଅ ବି ଗୁଗୁ ବି ପଳେଇ ଯାଇଛି। ଆଉ ମୁଁ ଯାଉଛି ଏବେ ଟିକେ ସବୁ କାମ ସାରିଦିଏ, ତାପରେ ନନା ଆସିଲେ ଯାଇ ରାକ୍ଷୀ ବାନ୍ଧିବି। ଆଉ ଆପଣମାନଙ୍କୁ ଖୁସି ଜଣେଇବି କ'ଣ ହେଲା, ପୁଅ କି ଝିଅ, ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ରହୁଛି, ତ ମୁଁ ଯାଏ କାମ ସବୁ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ରାକ୍ଷୀ ବାନ୍ଧିବି ଭାଇମାନଙ୍କ ସହିତ। ତ ଏବେ ମୋର ଭାଇମାନେ ଆସିଗଲେ ତ ହସ୍ପିଟାଲରୁ। ମୁଁ ଗୁଗୁକି ବସିଛି, ମୋ ଗୁଗୁ ବାନ୍ଧିବ ମୋ ହାତରୁ ରାକ୍ଷୀ। ତ ଏବେ ଯାଉଛି ମୁଁ ରାକ୍ଷୀ ବାନ୍ଧିବି। ସବୁ ରେଡ଼ି, ରାକ୍ଷୀ, ମିଠା ଆଉ ଧୂପ ଦୀପ ସବୁ ରେଡ଼ି ନା କ'ଣ? ଚାଲ, ରାକ୍ଷୀ କିଏ ବାନ୍ଧିବ ବାବା? ତ ମୁଁ ଯାଉଛି ଏବେ ରାକ୍ଷୀ ବାନ୍ଧିବି। ପିଲା ବାନ୍ଧିବ ବୋଲି ବ୍ୟସ୍ତ ହେଇପଡୁଛି।
ନିଜେ ଆସିପାରିଲାନି, ସବୁ ଚାଲିଛନ୍ତି। ରେଡି।
ବଡ଼ ରାକ୍ଷୀ ଆଉ। ଦିଟା ନୁହଁ, ତୋ ଦିଟା, ମୋ ଦିଟା।
ତୁ ଧନ ଧନ, ସିଧାରେ କର, ସିଧାରେ କର। ବନ୍ଦ କର।
ଆଉ ହୁଁ।
ଚାଲ, ସଇଲା। ଚାଲ, ଆମର ସେଲ୍ଫି ନେବା। ତ ଆମର ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା। ତ ଟାଇମ୍ ଆସି ହେଇଗଲାଣି, 6ଟା ବାଜିଗଲାଣି। କାହିଁକିନା ମୁଁ ଆସି ପହଞ୍ଚିଲି ତ 1ଟା ବେଳେ, ହସ୍ପିଟାଲ ସବୁ ପଳେଇ ଯାଇଥିଲେ। ଆଉ ଏବେ ହେଇ ନନା ରାକ୍ଷୀ ବନ୍ଧା ସରିଗଲା, ଏଠି ଆମେ ଖାଉଛୁ ଏବେ। ତ ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ତ ପୂର୍ଣ୍ଣମୀ, ଅରୁଆ ଅନ୍ନ ସବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଜି ମମି ବନେଇଛି ଆଇଟମ୍ ଖାଇବା। ଅରୁଆ ଭାତ, ଆଉ ଏଠି ଡାଲମା, ଏଇଟା ଶାଗ ରାଇ, ଆଉ ଏଇଟା ହେଲା ଆମ୍ବୁଲ ଖଟା, ଆଉ ଏଇଟା ହେଉଛି ଗୋଟେ ମିକ୍ସ ତରକାରୀ ଟାଇପ୍ର। କଖାରୁ ଫୁଲ ପିଠଉ ତା ନନା ସବୁ ଖାଇଦେଲାଣି। କଖାରୁ ଫୁଲ ପିଠଉ ହେଇଥିଲା, ସେ ଖାଇଦେଲାଣି ନନା। ତ ଆଜି ସବୁ ଏଇସବୁ ଆକାର ଆଇଟମ୍ ହେଇଛି। ତ ଆମର ତ ଏଇସବୁ ଖାଦ୍ୟ ମୋର ବହୁତ ଫେଭରେଟ୍। ତ ଅରୁଆ ଭାତ ଯେହେତୁ ବହୁତ ଭଲ ଲାଗିବ ସ୍ପେଶାଲି। ଆଉ ନନାକୁ ବି ଜୋର ଭୋକ ହେଲାଣି, ସେଥିରେ ଆଉ ଅନ୍ୟ ନାହିଁ, ଖାଇ ଚାଲିଲାନି। ତ ଆମେ ଯାଉଛୁ ଏବେ ଖାଇବୁ। ଆଉ ମୋ ଗୋଗୁକୁ ଖୁଆଇ ଦେଇକି ସେ ତାର ଶୋଇଲାଣି। ଆଉ ମୁଁ ଯାଉଛି ଖାଇକି ଟିକେ ରେଷ୍ଟ ନେବି। ତାପରେ ରାତି ରୁଟି ହେବ, ବାପା ମମି ସମସ୍ତଙ୍କ ପାଇଁ, ତାଙ୍କ ପାଇଁ ରୁଟି ବନା ହେବ। ଆଉ କାହିଁକିନା ବାବା ମମି ଏବେ ମେଡ଼ିକାଲରେ ଅଛନ୍ତି, ସେଠି ଅଛନ୍ତି। ଆଉ ଆମେ ଏବେ ଖାଇଦେ।